ମୋର ସେତିକି କନଫିଡେନ୍ସ ଅଛି ମୋ କମେଡି ଉପରେ। ମୁଁ ଏମିତି କମେଡି କହିବି ତୁମକୁ, ମୋ କମେଡି ଦେଖିବ ମାନେ ତୁମେ ରାସ୍ତା ଉପରେ ଗଡ଼ିବ। କିନ୍ତୁ ମୁଁ ଚାହୁଁନି ଯେ ତୁମେ ରାସ୍ତା ଉପରେ ଗଡ଼, ଲୋକ ତୁମକୁ ପାଗଳ କୁହନ୍ତୁ ବୋଲି, ସେଇଥିପାଇଁ ମୁଁ କହୁନି ହେଲା। ହାଏ ସାଙ୍ଗମାନେ, କାହାକୁ କେତେବେଳେ ବି ଶସ୍ତା ଭାବିବନି କି କମଜୋରି ଭାବିବନି। ଗୋଟେ କଥା ସବୁବେଳେ ପାଇଁ ମନେ ରଖିଥିବ, 10 ଟଙ୍କିଆ ମୂଳା ବି 500 ଟଙ୍କିଆ ପରଫ୍ୟୁମକୁ ଫେଲ୍ କରିଦେଇଥାଏ। ହାଏ ସାଙ୍ଗମାନେ, ଆଉ ଆମ ଗାଁରେ ସେ ପଡ଼ିଶା ଘରେ ବାହାଘର ହେଉଥିଲା। ସେ ଝିଅ ବିଦା ହେବା ଟାଇମ୍ରେ ତାଙ୍କ ପରିବାର ଲୋକ ଏତେ କାନ୍ଦିଲେ, ମୁଁ ଦେଖିକି ଆଉ ସହିପାରିଲିନି, ମୋତେ ବି ଭାରି କାନ୍ଦ ମାଡ଼ିଲା। ସେ ଏତେ ଜୋର କାନ୍ଦିଲେ, ଲାଷ୍ଟକୁ ମୁଁ ବାଧ୍ୟ ହେଲି ସେ ଝିଅର ବାପକୁ ଯାଇକି ତା କାନ ପାଖରେ ମୁଁ କହିଲି, ତମ ଝିଅ ବିଷୟରେ ତୁମେ ଏତେ ଚିନ୍ତା କରୁଛ, ଆରେ ମୋତେ ବାହା କରେଇଦେଲନି, ମୁଁ ମୋ ପାଖରେ ରଖିଥାନ୍ତି, ଘର ପାଖରେ ରହିଥାନ୍ତେ, ଝିଅଟାକୁ ସବୁବେଳେ ବାରମ୍ବାର ଦେଖିଥାନ୍ତି। ବହେ କୁଟିଲେ ମୋତେ। ହାଏ ସାଙ୍ଗମାନେ, ମୋ ବେବିର ବାପା ଆମ ଘରକୁ ଆସିଥିଲେ। ତାପରେ ମୁଁ କହିଲି, ଅଙ୍କଲ, କ'ଣ ନେବେ ଆପଣ, ମାନେ ଥଣ୍ଡା ନେବେ କି ଚା ନେବେ? ତାପରେ ସେ ଅଙ୍କଲ ଜଣକ କହିଲେ ଯେ ନା, ଚା ବି ଦିଅ ଆଉ ଥଣ୍ଡା ବି ଦିଅ। ଆଉ ମୁଁ ଚାରେ ବରଫ ପକେଇକି ଦେଇଛି, ମାନେ ବାହାଘର ପୁରା ଫାଇନାଲ ହବ ଭଳିଆ ମତେ ଲାଗୁଛି।
ଗୋଟେ ବଡ ଭାକୁର କେତେ ଟଙ୍କା ପଡିବ ଯେ?
ଅତି କମରେ 60-70 ଟଙ୍କା ତ ପଡ଼ିବ।
ସାନଟା ଆଣିଲେ ଚଳନ୍ତାନି?
ତ ଗାଁରେ କିଏ ଖାଇଥିଲେ ନା ଭାକୁର ମାଛ? ହଁ, ଯେତେବେଳେ ଦେଖ ଭାକୁର ମାଛ, ଭାକୁର ମାଛ, ଭାକ୍। ନେଇଯିବି ରଙ୍ଗେଇ ମୁନ୍ଦାଲା, ତୁ ପରା ମର କି ଉଟୁ ମୁନ୍ଦା। ଆରେ ମତେ ନେଇଯିବୁ ରଙ୍ଗେଇ ମୁନ୍ଦାଲା, ତୁ ପରା ମର କେତେ ମୁନ୍ଦା। ହାଏ ସାଙ୍ଗମାନେ, ଆଉ ଆମ ଘର ଲୋକ ମୋତେ ମାନେ ପ୍ରେସର ଦଉଛନ୍ତି, ସବୁବେଳେ ଟର୍ଚର କରୁଛନ୍ତି, ତୁ ଏଇଟା ଭଲ କରୁନୁ, ଏନ୍ କରୁନୁ, ଟେନ୍ କରୁନୁ। ଆଉ ମୋର ଇଚ୍ଛା ନାହିଁ, ମୁଁ ନ ଗାଧେଇବି, ତାଙ୍କର କ'ଣ ଯାଉଛି? କହୁଛନ୍ତି ତୁ 8 ଦିନ ହେଲାଣି ଗାଧଉନୁ, ମୁଁ 15 ଦିନ ହେଲାଣି ଗାଧେଇନି, ମୋର ଇଚ୍ଛା ନାହିଁ। ଆମ ୟୁନିୟନ ଲିଡର ପୁଣି ତ ଗାଧଉ ନାହିଁ ନା, ମାସେ ହେଲାଣି ଆମ ୟୁନିୟନ ଲିଡର ଗାଧଉନି। ତମ ନାମ କହିଦେଇଛି ହେଲା, ତମ ନାମ କହିଦେଇଛି, ଆମ ୟୁନିୟନ ଲିଡର ଗାଧଉନି। ତାପରେ ଆମର ଯେତେ ଅଗାଧୁଆ ଗ୍ରୁପର ଅଛ ସମସ୍ତେ ଆସ, ଷ୍ଟ୍ରାଇକ୍ ଗୋଟେ କରିବା। ଆଉ ଆମ ଘର ଲୋକକୁ କୋଉ ଜେଲକୁ ପଠେଇବା ସେଇ ବିଷୟରେ ତମେ ଫାଇନାଲ କର ହେଲା। ହାଏ ସାଙ୍ଗମାନେ, ଏଇଟା ଗୋଟେ କ'ଣ ନୂଆ ଆସିଛି, ଦେଖିବା ମୋର କ'ଣ ରହୁଛି। ସାଇଣ୍ଟିଷ୍ଟ ବାଳ, ତାମିଲନାଡୁରେ ଖଟି ଖଟି ପ୍ୟାଣ୍ଟ ଫାଟିଗଲାଣି, ସାଇଣ୍ଟିଷ୍ଟ। ହାଏ ସାଙ୍ଗମାନେ, ଯେଉଁମାନେ ନିଜର ପୁରୁଣା ଫଟୋ ଦେଖିକି ଏବେ ଖୁସି ହେଉଛ ଯେ ବାহ କେତେ ପରିବର୍ତ୍ତନ ହେଇଯାଇଛି ବୋଲି, ବେଶୀ ଖୁସି ହେଇଅନି। ଆଗରୁ ଯେମିତି ଥିଲ ଏବେ ବି ସେମିତି ଅଛ, ଖାଲି ଫରକ ଚେଞ୍ଜ ହେଇଛି ଏତିକି, କ୍ୟାମେରାର କ୍ୱାଲିଟି ବଦଳିଛି, ତମେ ଯେମିତି ଥିଲ ସେମିତି ଅଛ। ହାଏ ସାଙ୍ଗମାନେ, ତୁମର ଚଲା ପଥରେ, ତୁମର ଚଲା ବାଟରେ ଯଦି ତୁମ ହାତକୁ ହାତ ମିଳେଇକି ଚାଲିବା ପାଇଁ କେହି ସାଥୀଟିଏ ନାହିଁ, ସେଥିପାଇଁ ତମେ ଜମା ବି ମନ ଦୁଃଖ କରନି। ତାର ସହଯୋଗ ପାଇଁ ମୋ ପାଖରେ ଅଛି। ତମ ଦି ହାତକୁ ତମେ ପକେଟରେ ଭର୍ତ୍ତି କରି ବି ଚାଲିପାରିବ। ମୋ ବୋପା ମତେ ଚେଞ୍ଜ କରିପାରେନି, ଏଇ ଟ୍ୟୁନିଂ ବାଜିଲେ ଚେଞ୍ଜ ହେଇଯିବ ବୋଲି ଭାବୁଛ ନା କ'ଣ?
ବାଳ ନା।
ହାଏ ସାଙ୍ଗମାନେ, ଲୋକମାନେ କୁହନ୍ତି ପ୍ରଥମ ପ୍ରେମ ଭୁଲି ହେବନି, ମାନେ ପ୍ରଥମ ଗାର୍ଲଫ୍ରେଣ୍ଡ ଯଦି ଧୋକା ଦେଇକି ଗଲା ପରେ ଆଉ କାଳେ ଭୁଲି ହୁଏନି, ଏଟା ଭୁଲ କୁହନ୍ତି। ଦ୍ୱିତୀୟ ନମ୍ବର ଗାର୍ଲଫ୍ରେଣ୍ଡ ଯଦି ତାଠୁ ଟିକେ ଡବଲ ସୁନ୍ଦର ହବ ନା, ପ୍ରଥମ ଗାର୍ଲଫ୍ରେଣ୍ଡ କଥା ମନେ ବି ପଡ଼ିବନି। ଦେଖୁନ ମୁଁ କେତେ ଖୁସି ଅଛି। ହାଏ ସାଙ୍ଗମାନେ, ନମସ୍କାର। ଆଉ ଆଜି ମୋ ଜୀବନ ପ୍ରତି ବିପଦ ଅଛି, ମୋ ଜୀବନ ହୁଏତ ଚାଲି ବି ଯାଇପାରେ, ସେଇଥିପାଇଁ ଭିଡ଼ିଓଟି ମୁଁ ବନେଇଛି। ଆପଣ ଏଇ ଭିଡ଼ିଓଟି ଏତେ ମାତ୍ରାରେ ସେୟାର କରନ୍ତୁ ଯେ ସରକାର ପାଖରେ ପହଞ୍ଚିବା ଦରକାର। ଲୋକ ମୋତେ ବହୁତ ଟାର୍ଗେଟ କରିଛନ୍ତି, ମୋତେ ମାରିଦେବେ ମୁଁ ଜାଣିପାରୁଛି।
କଣ ହେଇଛି ସାଙ୍ଗ? କଣ ହେଇଛି?
ସାଙ୍ଗ, ତୁ ସିକ୍ୟୁରିଟି ଖୋଜୁଛୁ, ସରକାର ପର୍ଯ୍ୟନ୍ତ କଥା ନେବାକୁ ଚାହୁଁଛୁ?
କଣ ହେଇଛି?
କଥା କ'ଣ କି, ମୁଁ 5 କିଲୋ ପିଆଜ ରଖିଛି ମୋ ଦୋକାନରେ, ସିକ୍ୟୁରିଟି ନଦେଲେ ଲୋକ ଚୋରି ଫୋରି କରିକି ନେଇଯିବେ, ସେଇଥିପାଇଁ।
5 କିଲୋ ପାଇଁ?
ହାଇ ସାଙ୍ଗମାନେ, ଆଉ ଭିଡ଼ିଓ ବନେଇବାର କଥା କ'ଣ କି, ଆଜି ଆଉ ଜଣେ ରାଗିଛି ମୋ ଉପରେ। ଦେଖ, ସେ ଭାଇ ଜଣକ ରାଗିଛି।
ଭାଇ, ମୁଁ ଦିଲକା ରାଜା, ବଜେଇବି ତୋର ବ୍ୟାଣ୍ଡ ବାଜା, ଆସିଗଲି ତୋ ଲାଇଫ କି। ତୁ କମେଡି କରୁଛୁ ଭଲ, ସବୁ କରୁଛୁ ଭଲ, ମୁଁ ତୋତେ ସାଲାମ ଦଉଛି। କିନ୍ତୁ ଆମେ ଯୋଉ ଡୁଏଟ୍ କରୁଛୁ, ଡୁଏଟ୍ କଲା ପରେ ଆମକୁ ଯୋଉ ତୁ ରେସପେକ୍ଟ ଦଉନୁ, thanks ବି ଲେଖୁନୁ, ଲାଇକ୍ କରୁନୁ, କଣ ପାଇଁ? କୋଉ ଖାତିରେ ତୁ କୋଉ ଭାव ପଛରେ ଭଲ ଲାଗୁଥିବ ଡୁଏଟ୍?
ମୁଁ କୋଉ ପିଆଜ ବେପାରୀ ନୁହଁ ଯେ ଭାଉ ଦେଖେଇବି ହେଲା। ମୁଁ ଟିକଟକ୍ ଲୋକଙ୍କୁ ଖୁସି କରିବା ପାଇଁ, ଏଣ୍ଟରଟେନମେଣ୍ଟ କରିବା ପାଇଁ କରୁଛି। ଡେଲି 3 ଖଣ୍ଡ 4 ଖଣ୍ଡ ଭିଡ଼ିଓ କରୁଛି, ସେ ଭିତରେ ବି 200, 300, 400 ଡୁଏଟ୍ କରୁଛନ୍ତି। କେତେ ଜଣଙ୍କୁ ଲାଇକ୍ କରିବି, କେତେ ଜଣଙ୍କୁ କମେଣ୍ଟ ଦେବି? ତୋ ଫୋନ୍ ନମ୍ବରଟା ଦେ, ମୋ ଆଇଡ଼ିଟା ତତେ ଦେଉଛି, ତୁ ଭିଡ଼ିଓ କର, ମୁଁ ଭିଡ଼ିଓ ପୁରା ରେଡ଼ି କରିକି ରଖିଦେବି, ତୁ ଖାଲି ଛାଡ଼ିବୁ। ମୁଁ ତତେ 1500 କମେଣ୍ଟ କରିବି, ଡେଲି 200 ଖଣ୍ଡ ଡୁଏଟ୍ କରିବି। ତୁ ମୋତେ କେତେଟା କମେଣ୍ଟ ଦେବୁ, ଲାଇକ୍ ଦେବୁ, ଆଉ ତ ଯୋଉ ଯିଏ ଡୁଏଟ୍ କରିବେ ତାଙ୍କୁ କେତେଟା ଦେବୁ ମୁଁ ଦେଖିବି ହେଲା। ଟିକଟକ୍ରୁ ମୁଁ ବଞ୍ଚୁନି, ଲୋକଙ୍କୁ ଖୁସି କରିବା ପାଇଁ ଆସିଛି। ତତେ ଯଦି ଦେହରେ ଯାଉନି, ତୁ ମୋ ସାଙ୍ଗରେ ଭିଡ଼ିଓ ବନେଇ ପକେଇଲୁ। ସମସ୍ତଙ୍କ ନାଁରେ ଭିଡ଼ିଓ ବନେଇଥିଲୁ, ମୁଁ ଦେଖିଛି। ଖାଲି ମୁଁ ଦେଖୁଥିଲି ମୋ ନାଁରେ ତୁ କେବେ ବନେଇବୁ। ତୁ ଦିଲକା ରାଜା, ରାଜା ଭଳିଆର କହୁଛୁ ବ୍ୟାଣ୍ଡ ବଜେଇବୁ, ତୁ କ'ଣ ଢୋଲ ବାଲା? ହାଏ ସାଙ୍ଗମାନେ, ଏ ଗୀତର ରହସ୍ୟ ମୁଁ ଜମା ପାଇପାରିଲିନି। ଗୀତରେ କ'ଣ ଗାଇଛନ୍ତି କହିଲ? कुछ ऐसा कर कमाल मैं तेरे हो जाऊं। ସେଇ ଗୀତରେ ପୁଣି मैं किसी और का हूँ फिलहाल,
ଏଟା କ'ଣ? ୟାର ରହସ୍ୟ ମୁଁ ପାଇପାରିଲି।